ହ୍ୟାଲୋ ଚିଲଡ୍ରେନ୍ସ, କ'ଣ କରୁଛ? ଆଜି ଆମେ କରିବା ଆପ୍ଲିକେସନ୍ ଇଂଲିଶ। କାଲି ଛାଡ଼ିଥିଲି ଓଡ଼ିଆ ଆପ୍ଲିକେସନ୍, ଆଜି ଇଂଲିଶରେ ଆପ୍ଲିକେସନ୍ କ'ଣ କେମିତି ଛୁଟି ମଞ୍ଜୁର ନିମନ୍ତେ ହେଡ଼ମାଷ୍ଟରଙ୍କ ପାଖକୁ ଦରଖାସ୍ତ ଲେଖା ହେବ, ଇଂଲିଶରେ ଆମେ ଶିଖିବା। ତୁମମାନଙ୍କର ତ ଏକ୍ଜାମ୍ ଚାଲିଛି, ତୁମମାନଙ୍କର ପରୀକ୍ଷାରେ ବି ପଡ଼ିବ ଏସବୁ। ତେଣୁ ଆଜି ଏ ଭିଡ଼ିଓଟିକୁ ମୁଁ ଛାଡ଼ୁଛି। ତୁମେମାନେ ବହୁତ ସାରା ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବ, ନୋଟିଫିକେସନ୍ ମିଳିଯିବ, ମୋ ଭିଡ଼ିଓଟିକୁ ଦେଖିବ। ଏବେ ଚାଲ ପିଲାମାନେ, ଷ୍ଟାର୍ଟ କରିବା। ତାହେଲେ ଆମେ କ'ଣ ପ୍ରଥମେ ଲେଖିବା ଆପ୍ଲିକେସନରେ? 3 ଦିନ ଛୁଟି ପାଇଁ କି 5 ଦିନ ଛୁଟି ପାଇଁ, କାହାର ଭଉଣୀ ବାହାଘର, ଭାଇ ବାହାଘର ଯାହା ଥିବ, ସେଇଥିରେ ଆଗେ ଆମେ ଏଇ ଯେଉଁ ହେଡ଼ିଙ୍ଗଟା ଏମିତି ଲେଖିବା। ଆଗେ ଟୁ ଲେଖିଦେବା, ଟୁ ଲେଖିକି ଟିକେ କମା ଦେଇଦେବା। ତାପରେ ଦ ହେଡ଼ମାଷ୍ଟର ଲେଖିବା, ପୁଣି ସେଠି ଟିକେ କମା ଦିଆହେବ। ତାପରେ ନିଜ ନିଜ ସ୍କୁଲର ନାମ ଲେଖିବ। ଏଠି ଆମର ଆମେ ଆମ ସ୍କୁଲର ନାଁ ଲେଖିଛୁ, ତୁମେମାନେ ତୁମ ସ୍କୁଲର ନାଁ ଲେଖିବ। ଆମ ସ୍କୁଲର ନାମ କଳଦିଆ ପ୍ରାଇମେରୀ ସ୍କୁଲ, ତେଣୁ ଆମେ ଲେଖିଛୁ। ତାପରେ ନିଜ ସ୍କୁଲଟା ଯେଉଁ ଗାଁରେ, ସେ ଗାଁ ନାଁଟା ଲେଖିଦେବ। ଲେଖିଲା ପରେ ତା ଥ୍ରୋ ଦ କ୍ଲାସ୍ ଟିଚର୍, ଅନ୍ୟ ଶିକ୍ଷକମାନେ ମଧ୍ୟ ଅଛନ୍ତି ଅଫିସରେ, ତେଣୁ ସବୁ ଶିକ୍ଷକଙ୍କ ପାଇଁ ଥ୍ରୋ ଦ କ୍ଲାସ୍ ଟିଚର୍ ଲେଖିଲ। ତାପରେ ସବଜେକ୍ଟ ଲେଖିବା। ସବଜେକ୍ଟ କ'ଣ ପାଇଁ ନା ଫର୍ 4 ଡେଜ୍ ଲିଭ୍, 4 ଦିନ ଛୁଟି ମଞ୍ଜୁର ନିମନ୍ତେ। ଯିଏ 5 ଦିନ ହେବ, ଏଠି ଫର୍ 5 ଡେଜ୍। କି ଯାହାର ଭଉଣୀ ବାହାଘର ଥିବ କି ଭାଇ ବାହାଘର ଥିବ, my sister's wedding, my brother's wedding, ଯାହା ଥିବ, ଏଇଠି ସବଜେକ୍ଟ ତୁମେ ଚେଞ୍ଜ କରିବ। ତାପରେ ସାର୍ କିମ୍ବା ମ୍ୟାଡ଼ାମ୍, ଯେ ତୁମ ସ୍କୁଲରେ ଟିଚର୍, ହେଡ଼ମାଷ୍ଟର ଯିଏ ସେ ସାର୍ ଥିବେ, ସାର୍ ଲେଖିବ, ନହେଲେ ଯଦି କିଏ ସ୍ତ୍ରୀ ଲୋକ ଥିବେ, ମ୍ୟାଡ଼ାମ୍। କମା ଦେଲ। With due respect and humble, I have honour to state that. ଏଇଟା ସବୁଥିରେ ଲେଖାଯିବ, ଯେଉଁ ଆପ୍ଲିକେସନ୍ ବି ଲେଖାଯାଉ, ଏଇଟା ଲେଖା ହେବ। ଆକୁ ତୁମେ ମାନେ ମୁଖସ୍ଥ କରିଦେବ। I am, ନିଜ ନିଜର ନାଁ ଲେଖିବ, କ୍ଲାସ୍ ଲେଖିବ, ରୋଲ୍ ନମ୍ବର ଲେଖିବ। ତାପରେ ଲେଖିବ I am suffering from fever today. ମୁଁ ଏଠି କ'ଣ, ମୋତେ ଜ୍ୱର ହେଇଥିବାରୁ ମୁଁ ଛୁଟି ମଞ୍ଜୁର ପାଇଁ, ମୁଁ ଜ୍ୱର ହେଇଛି ସେଥିପାଇଁ ଲେଖିଛି। ତୁମର ଆଉ ଯାହା ଯାହା ଦେହ ଖରାପ ଥିବ, ନିଜେ ନିଜେ ତୁମର ଅପସନ୍ ଲେଖିବ। ସୋ I ଅନଏବୁଲ୍ to sit in the class from, ତେଣୁ ମୁଁ ସ୍କୁଲରେ ଉପସ୍ଥିତ ରହିପାରୁନାହିଁ 7/12/22 ଟୁ 10/12/22। ନିଜ ନିଜ ଡେଟ୍ ଯାହାର ଯେତେ ଦିନ ଥିବ, ସେଇ ହିସାବରେ ତୁମେ ଡେଟ୍ ପକାଇଦେବ। ତାପରେ ଆଉ ଗୋଟେ ପାରାଗ୍ରାଫ କରିବା। Therefore I would like request you that to kindly grant me that day leave. I really obliged. ତେଣୁ ଆପଣ ଦୟା ପରବଶ ହୋଇ ମୋତେ ଛୁଟି ମଞ୍ଜୁର କଲେ ମୁଁ ଚିର ଉପକୃତ ହେବି। ସେଇଟାକୁ ଲେଖିଦେଲା ପରେ ୟୋର୍ସ ଓବିଡିଏଣ୍ଟଲି, ଆପଣଙ୍କର ଆଜ୍ଞାଧୀନ ଲେଖିଦେଲ। ତାପରେ ତଳକୁ ନିଜର ନାଁ, କ୍ଲାସ୍, ରୋଲ୍ ନମ୍ବର ଲେଖିଦେବ। ଏପଟରେ ସ୍କୁଲର ନାଁ ଲେଖିବ ଆଉ ଡେଟ୍ ଲେଖିବ। ଏହିପରି ଭାବରେ ପିଲାମାନେ, ତୁମେମାନେ ଆପ୍ଲିକେସନ୍ଟିକୁ ଲେଖିପାରିବ। ଆପ୍ଲିକେସନ୍ 10 ମାର୍କର ଆସେ। ତେଣୁ ତୁମେ ଯଦି ଏଇଭଳିଆ ସବୁ ମନେ ରଖି ଲେଖିବ, ନିହାତି ଆପ୍ଲିକେସନ୍ରେ 7 କିମ୍ବା 8 ମାର୍କ ପାଇବ। ଆପ୍ଲିକେସନ୍ ଲେଖିଲା ବେଳେ ସବୁବେଳେ ସ୍ପେଲିଂଟା ଲକ୍ଷ୍ୟ କରିଥିବ। ଓବିଡିଏଣ୍ଟଲି, ଓବ୍ଲାଇଜ୍ଡ, ଏ ସ୍ପେଲିଂ ସବୁ ଠିକ୍ ଠିକ୍ ଲେଖିବ। ଯଦି ଠିକ୍ ନହେଲା, ଇଂଲିଶରେ ଯଦି ସ୍ପେଲିଂ ମିଷ୍ଟେକ୍ ହେଲା, ତେବେ ତୁମର ମାର୍କ ବି ବହୁତ କଟିଯିବ। ତେଣୁ ପିଲାମାନେ, ଏଇ ଆପ୍ଲିକେସନ୍ଟିକୁ ଭଲ କରି ମନେ ରଖିଦେବ। ଏଇ ଆପ୍ଲିକେସନ୍ କ୍ଲାସ୍ 4 ଠାରୁ କ୍ଲାସ୍ 10 ଯାଏ ସବୁ ପିଲାଙ୍କର ଦରକାର ଲାଗିବ। ତେଣୁ ପିଲାମାନେ, ଏ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ବହୁତ ମାତ୍ରାରେ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Take care, keep watching. ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ।